କୋରାପୁଟ ଜିଲ୍ଲା ସୁନାବେଡା ଏଡିଏଭି ବିଦ୍ୟାଳୟ ଠାରେ ସାମ୍ବାଦ ଖବର କାଗଜ ତରଫରୁ 75ତମ ଅମ୍ରିତ ମହୋତ୍ସବ ପାଳନ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟା ବିରିଆ, ସମ୍ମାନୀୟ ଅତିଥି ରାଜପୁର ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ, ଏନ୍ଏସି କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଦ୍ୟାଳୟର ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି। ବିଭିନ୍ନ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ରାଜପୁର ସରପଞ୍ଚ ପୀତାମ୍ବର କିର୍ସାନୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା, ଗୁରୁମା ଗୁରୁଜନ, ପିତା ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ବିନା ଶିକ୍ଷାରେ ସମାଜରେ କୌଣସି କାର୍ଯ୍ୟ ସଫଳ ହୋଇପାରିବନି, ଭଲ ପାଠ ପଢ଼ି ଦେଶର ନାମ ରଖନ୍ତୁ ବୋଲି ଅଭିଭାଷଣରେ କହିଛନ୍ତି ସରପଞ୍ଚ ପୀତାମ୍ବର କିର୍ସାନୀ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।